ଦର୍ଶକ ବନ୍ଧୁ, ଆପଣମାନେ ତ ନୀଳାକ୍ଷୀ ପାତ୍ରଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତେବେ ଆସିଯାଇଛି ଅଭିନେତ୍ରୀ ନୀଳାଙ୍କୁ ନେଇ ଏକ ବହୁତ ବଡ଼ ଖୁସି ଖବର। ତେବେ ସେହି ଖୁସି ଖବରଟି କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ପୂର୍ବରୁ ଇତି ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବା ନୀଳାକ୍ଷୀ ପାତ୍ରଙ୍କୁ ତ ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ସିରିଏଲରେ ମିସ୍ କରୁଥିବେ। ତେବେ ନୀଳାକ୍ଷୀଙ୍କର ଚମତ୍କାର ଅଭିନୟକୁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଏହି ସିରିଏଲରେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ତେବେ ଆପଣମାନଙ୍କର ଭଲ ପାଇବାକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଅଭିନେତ୍ରୀ ନୀଳାକ୍ଷୀ ଆସିବାକୁ ଯାଉଛନ୍ତି ଆଉ ଏକ ନୂଆ ସିରିଏଲରେ। ତେବେ ଏକ ନୂଆ ସିରିଏଲରେ ଅଭିନେତ୍ରୀ ନୀଳାକ୍ଷୀଙ୍କର ଗ୍ରାଣ୍ଡ ଏଣ୍ଟ୍ରି କରିବା କଥା ସତ ହୋଇଥିଲେ ମଧ୍ୟ ନୀଳାକ୍ଷୀ ଏହି ସିରିଏଲର ନାମ ତଥା ଏଥିରେ କେଉଁ ହିରୋ ଅଭିନୟ କରିବେ ସେ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ତେବେ ନୀଳାକ୍ଷୀ ତାଙ୍କ ଫ୍ୟାନ୍ମାନଙ୍କୁ ଆଉ ଏକ ଖୁସି ଖବର ମଧ୍ୟ ଦେଇଛନ୍ତି। ତେବେ ସେହି ଖୁସି ଖବରଟି ହେଉଛି, ଅଭିନେତ୍ରୀ ନୀଳାକ୍ଷୀଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ, ଯାହାର ନାମ ରହିଛି ପ୍ରେମୀ ପାଗଳ। ତେବେ ଏହି ମ୍ୟୁଜିକ୍ ଭିଡ଼ିଓ ନୀଳାକ୍ଷୀଙ୍କ ସହିତ ଅଭିନୟ କରିବାକୁ ଯାଉଛନ୍ତି ସଞ୍ଜୟ। ତେବେ ଆପଣମାନେ ନୀଳାକ୍ଷୀ ଏବଂ ସଞ୍ଜୟଙ୍କର ଏହି ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ନେଇ କେତେ ମାତ୍ରାରେ ଖୁସି ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।